ବଡ ଭାଇ ପ୍ରେମ ପଟ୍ଟନାୟକଙ୍କୁ ଦେଖିବାକୁ ଦିଲ୍ଲୀ ଯାଇଥିଲେ ନବୀନ ପଟ୍ଟନାୟକ। ନବୀନଙ୍କୁ ଦେଖୁ ଦେଖୁ ବଡ ଭାଇ କାନ୍ଦି ପକାଇଥିଲେ। ନିଜ ଅଜଣାତରେ ବଡ ଭାଇ ପ୍ରେମ ପଟ୍ଟନାୟକଙ୍କ ଆଖିରୁ ଚାଲି ଆସିଥିଲା ଲୁହଧାର। କାରଣ ନବୀନଙ୍କୁ ବଡ ଭାଇ ପ୍ରେମ ପଟ୍ଟନାୟକ ନିଜ ଜୀବନଠୁ ବି ଅଧିକ ଭଲ ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ନବୀନ ପଟ୍ଟନାୟକ ବଡ ଭାଇ ପ୍ରେମ ପଟ୍ଟନାୟକଙ୍କ ଦେହ ଖରାପର କଥା ଶୁଣିଥିଲେ, ସେତେବେଳେ ନିଜକୁ ସମ୍ଭାଳି ପାରିନଥିଲେ। ଯେତେବେଳେ ଜାଣିଥିଲେ ଯେ ବଡ ଭାଇ ପ୍ରେମ ପଟ୍ଟନାୟକ ଅସୁସ୍ଥ ଅଛନ୍ତି, ସେତେବେଳେ ନବୀନ ପଟ୍ଟନାୟକ ଅଧୈର୍ଯ୍ୟ ହୋଇ କହିଥିଲେ, ଏହି ସମୟରେ ମୁଁ ଦିଲ୍ଲୀ ଯିବି ଆଉ ମୋ ଭାଇଙ୍କ ପାଖରେ ରହିବାର ଆବଶ୍ୟକତା ରହିଛି। ଆଉ ଏତିକି କହିବା ପରେ ନବୀନ ପଟ୍ଟନାୟକ ବ୍ୟସ୍ତ ହୋଇ ପଡ଼ିଥିଲେ ଆଉ ବଡ଼ ଭାଇଙ୍କ ପାଖକୁ ଯିବା ପାଇଁ ବାହାରି ପଡ଼ିଥିଲେ। ଆଉ ଯେତେବେଳେ ନବୀନ ଦିଲ୍ଲୀରେ ପହଞ୍ଚିଥିଲେ, ଯେତେବେଳେ ନବୀନ ବଡ଼ ଭାଇଙ୍କୁ ଦେଖିଥିଲେ, ସେତେବେଳେ ନବୀନଙ୍କୁ ଦେଖି, ସାନ ଭାଇକୁ ଦେଖି ବଡ଼ ଭାଇ ପ୍ରେମ ପଟ୍ଟନାୟକ ଖୁସି ହୋଇ ପଡ଼ିଥିଲେ। ଆଉ ଆଖିରୁ ଅଜଣାତରେ ଧାର ଧାର ହୋଇ ଲୁହ ଝରି ଆସିଥିବ ବୋଲି ଲୋକେ କହୁଛନ୍ତି। କାରଣ ନବୀନ ପଟ୍ଟନାୟକଙ୍କୁ ପ୍ରେମ ପଟ୍ଟନାୟକ ବହୁତ ଅଧିକ ଭଲ ପାଆନ୍ତି। ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ପ୍ରେମ ପଟ୍ଟନାୟକ ଓଡ଼ିଶା ଆସନ୍ତି। ଆଉ ଯେତେବେଳେ ନବୀନ ପଟ୍ଟନାୟକ ଜାଣିଥିଲେ ତାଙ୍କୁ ଜୀବନଠୁ ଅଧିକ ଭଲ ପାଉଥିବା ତାଙ୍କ ବଡ଼ ଭାଇଙ୍କ ଦେହ ଖରାପ, ସେତେବେଳେ ନବୀନ ପଟ୍ଟନାୟକ ନିଜକୁ ଅଟକାଇ ପାରିନଥିଲେ ଆଉ କହିଥିଲେ, ମୁଁ ଦିଲ୍ଲୀ ଯିବି, ମୋ ବଡ଼ ଭାଇଙ୍କୁ ଦେଖା କରିବି ଆଉ ମୋ ବଡ଼ ଭାଇ ମୋତେ ଦେଖିଲେ ବହୁତ ହି ଖୁସି ହେବେ। ତେବେ ଦର୍ଶକ ବନ୍ଧୁ, ନବୀନ ଦିଲ୍ଲୀ ଯାଇଥିବା ବେଳେ ଏବେ ଓଡ଼ିଶାବାସୀ ଚର୍ଚ୍ଚା କରୁଛନ୍ତି, ସାନ ଭାଇ ନବୀନଙ୍କୁ ଦେଖି ପ୍ରେମ ପଟ୍ଟନାୟକ ସୁସ୍ଥ ହୋଇ ପଡ଼ିଥିବେ ଆଉ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିବେ। ଏଭଳି ଚର୍ଚ୍ଚା ଏବେ ଓଡ଼ିଶାର ଲୋକେ କରୁଛନ୍ତି।